ଦୀପାବଳି ପାଇଁ ସଜ୍ଜିତ ହୋଇଛି ଦୀପଗୁଡ଼ିକ। ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଉଛି ମାଟି ଦୀପ। ଛୋଟ ଛୋଟ ପିଲାମାନେ ନିଜର କୁନି କୁନି ହାତରେ ତୁଳି ଧରି ମାଟି ଦୀପରେ ଆଙ୍କି ଦେଉଛନ୍ତି ସୁନ୍ଦର ସୁନ୍ଦର ଛବି। କିଏ ମାଙ୍କ ପ୍ରତିଛବି ଆଙ୍କିଲାଣି ତ ଆଉ କିଏ ଗଣେଶଙ୍କର, ପୁଣି ଆଉ କିଏ ଟେରାକୋଟା ବିଭିନ୍ନ ଫୁଲ ସୁନ୍ଦର ଭାବରେ ଦୀପ ଉପରେ ଚିତ୍ରିତ କରୁଛି। ଏହି ପିଲାମାନେ ହେଉଛନ୍ତି ବୁଦ୍ଧେଶ୍ୱରୀ ନଗରର ରେଡ୍ଡି ବସ୍ତିର। ପୂର୍ବରୁ ଏହି ପିଲାମାନେ ପାଠଠାରୁ ବହୁ ଦୂରରେ ରହି ଘର କାମ ତଥା ପ୍ଲାଷ୍ଟିକ୍ ପଲିଥିନ୍ ଗୋଟାଉଥିଲେ। ମାତ୍ର ଏବେ ସେମାନେ ଆମ ପାଠଶାଳାରେ ପାଠ ପଢ଼ିବା ସହ ନାଚ, ଗୀତ ଏବଂ ଅନ୍ୟାନ୍ୟ ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି। ଆଗକୁ ଆଲୋକର ପର୍ବ ଦୀପ ଆସୁଥିବା ବେଳେ ସେମାନେ ବଜାରରେ ମିଳୁଥିବା ଦୀପଗୁଡ଼ିକୁ ରଙ୍ଗୀନ କରି ବିକ୍ରି କରୁଛନ୍ତି, ଯାହାର ମୂଲ୍ୟ ବଜାରରେ ମିଳୁଥିବା ଦୀପଠାରୁ ଯଥେଷ୍ଟ କମ୍। ଏହି ରଙ୍ଗୀନ ଦୀପର ମୂଲ୍ୟ ମାତ୍ର 15 ଟଙ୍କା। ଏହା ସହ ଇକୋ ଫ୍ରେଣ୍ଡଲି ଦୀପ ମଧ୍ୟ ନିଜେ ତିଆରି କରି ତାକୁ ରଙ୍ଗୀନ କରି ବଜାରରେ ବିକ୍ରି କରୁଛନ୍ତି ଏହି ପିଲାମାନେ। ଦୀପଗୁଡ଼ିକୁ ବିକ୍ରି କରି ଯେଉଁ ଅର୍ଥ ଆସିଥାଏ, ତାହା ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚରେ ଲାଗିଥାଏ।